ବିଷମକଟକର ପୁଅ ମନ୍ମୟ ଯିବେ ଥାଇଲାଣ୍ଡ, ଅନ୍ତର୍ଜାତୀୟ ସଫ୍ଟ ଟେନିସ୍ ପାଇଁ ମନୋନୀତ। ରାୟଗଡ଼ା ଜିଲ୍ଲା ବିଷମକଟକର ପୁଅ ମନ୍ମୟ ପଟ୍ଟନାୟକ, ବୟସ 15 ବର୍ଷ, ଯିବେ ଥାଇଲାଣ୍ଡ। ସଫ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଓଡ଼ିଶାରୁ ମନୋନୀତ ହୋଇଥିବା ତିନି ଜଣ ସବ୍ ଜୁନିୟର ଖେଳାଳିଙ୍କ ମଧ୍ୟରେ ଅଛନ୍ତି ମନ୍ମୟ। ଆସନ୍ତା 26ରୁ 30 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ପାଟାୟାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସଫ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଜାତୀୟ ଟିମ୍ରେ ସେ ସାମିଲ ହୋଇଛନ୍ତି। ସବ୍ ଜୁନିୟର 15 ବର୍ଗରେ ସେ ଅଂଶଗ୍ରହଣ କରିବେ। ଏନେଇ Amateur Soft Tennis Federation of India ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଗତ ଡିସେମ୍ବର ମାସରେ ଅହମ୍ମଦାବାଦରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ସଫ୍ଟ ଟେନିସ୍ ପ୍ରତିଯୋଗିତାରେ ଓଡ଼ିଶାରୁ ଅଂଶଗ୍ରହଣ କରି ଚମତ୍କାର ଖେଳ ପ୍ରଦର୍ଶନ କରି ଚୟନ କମିଟିର ନଜରକୁ ଆସିଥିଲେ। ସେ ଜାତୀୟ ପ୍ରତିଯୋଗିତାରେ ସଫଳ ପାଇନଥିଲେ ବି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହୋଇଥିବାରୁ ବହୁତ ଖୁସି ଥିବା କହିଛନ୍ତି। ପାଟାୟାରେ ହେବାକୁ ଥିବା ପ୍ରତିଯୋଗିତାରେ ସେ ଦେଶ ପାଇଁ ଗୌରବ ଆଣିବେ ବୋଲି ଦୃଢ଼ ଆଶାବାଦୀ ଥିବା କହିଛନ୍ତି। ବିଷମକଟକର ବାସିନ୍ଦା ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଓ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକଙ୍କ ବଡ଼ ପୁଅ ହେଉଛନ୍ତି ମନ୍ମୟ ପଟ୍ଟନାୟକ। ସେ ପିଲାଦିନରୁ ହିଁ ଖେଳ ପ୍ରତି ରୁଚି ରଖୁଥିଲେ। ସେ ଜଣେ ଭଲ କୁନି ତବଲା ବାଦ୍ୟକାର ଭାବେ ପରିଚିତ। ସେଥିପାଇଁ ତାଙ୍କ ବାପା ମନ୍ମୟକୁ ବିଷମକଟକରୁ ନେଇ ଭୁବନେଶ୍ୱର ସ୍ଥିତ ଶିବାନନ୍ଦ ସେଣ୍ଟିନାରୀ ବାଳକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ନାମ ଲେଖାଇଥିଲେ। ସେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବାରୁ ତାଙ୍କୁ ସ୍କୁଲର 40ତମ ପ୍ରତିଷ୍ଠା ଦିବସରେ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ବଡ଼ବାପା ସୀମାଞ୍ଚଳ ପଟ୍ଟନାୟକ ଜଣେ ଦକ୍ଷ ଫୁଟବଲ ଓ ଭଲିବଲ ଖେଳାଳି ଥିଲେ। ବଡ଼ବାପାଙ୍କ ପ୍ରୋତ୍ସାହନରେ ସେ ଖେଳ ପ୍ରତି ଆକୃଷ୍ଟ ହୋଇଥିଲେ। ମନ୍ମୟ ଅନ୍ତର୍ଜାତୀୟ ଖେଳାଳି ଭାବେ ମନୋନୀତ ହୋଇଥିବାରୁ ଅନେକ ମହଲରୁ ତାଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।